ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ପିପିଲିର ଜଗନ୍ନାଥପୁର ବେହେରାସାହିରେ ପାଳିତ ହୋଇଯାଇଛି ଦୋଳ ଉତ୍ସବ। ପିପିଲି ଜଗନ୍ନାଥପୁର ବେହେରାସାହିରେ ପାଳିତ ହୋଇଯାଇଛି ପବିତ୍ର ଦୋଳ ଉତ୍ସବ ସହ ହୋଲି ଖେଳ। ପରମ୍ପରା ଅନୁସାରେ ନଦୀରୁ ଘଟରେ ପାଣି ଉଠାଯିବା ପରେ ଭଗବତ ଘରେ ଘଟ ପ୍ରତିଷ୍ଠା ହୋଇଥାଏ। ଘଟ ପ୍ରତିଷ୍ଠା ହେବା ପରେ ସାହି ସାହି ବୁଲି ଲଉଡ଼ି ଖେଳ ହୋଇଥାଏ। ଗୋବରରେ ବନ୍ଦାଇବାର ପରମ୍ପରା ଏହିଠାରେ ରହିଛି। ସାହିର ଯୁବକମାନେ ଏହି ପରମ୍ପରାରେ ସାମିଲ ହୋଇ ସାହିକୁ ସାହି ବୁଲି ମାନସିକଧାରୀମାନଙ୍କ ଦୁଆରକୁ ଯାଇ ଗୋବରରେ ବନ୍ଦାଣ ହୁଅନ୍ତି। ଶେଷରେ କ୍ଷୀର ଓ ନୀରରେ ବନ୍ଦାଣ ହୁଅନ୍ତି। ସବୁଠୁ ଆକର୍ଷଣର କେନ୍ଦ୍ର ଥାଏ ବାଡ଼ି ଖେଳ ତଥା ଲଉଡ଼ି ଖେଳ ପରମ୍ପରା। ଏହି ବିରଳ ପରମ୍ପରା ଗ୍ରାମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ପ୍ରତିବର୍ଷ ଏହି ଦୋଳ ପୂର୍ଣ୍ଣିମା ଓ ହୋଲି ଦିନ ଏହିଭଳି ପରମ୍ପରା ସହ ଦହିହାଣ୍ଡି ଭଙ୍ଗା ପରମ୍ପରା ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥପୁରର ବାନାମ୍ବର ବେହେରା ଓ ସୁଭାଷ ବେହେରାଙ୍କ ନେତୃତ୍ୱରେ ସାହିର ଯୁବକମାନେ ଏକାଠି ହୋଇ ଏଭଳି ବିରଳ ପରମ୍ପରାକୁ ବଜାୟ ରଖିଛନ୍ତି। Bureau report, Odisha mobile TV. ମାଲକାନଗିରିରେ ନିର୍ବାଚନକୁ ବିରୋଧ କରି ଲାଗିଲା ମାଓ ପୋଷ୍ଟର। ମାଲକାନଗିରିରେ ଗତକାଲି ଭୋରେ କାଲିମେଳା ବସଷ୍ଟାଣ୍ଡ ମୋଟୁ ଓ ମାଲକାନଗିରି ଯିବା ଦୁଇ ରାସ୍ତାରେ ଗଣତନ୍ତ୍ରକୁ ବିରୋଧ କରି ଲାଗିଲା ମାଓ ପୋଷ୍ଟର। ଗତକାଲି ବିଳମ୍ବିତ ରାତିରେ ଏହି ପୋଷ୍ଟରଗୁଡ଼ିକ ଲାଗିଥିବା ଅନୁମାନ କରାଯାଉଛି। ଉକ୍ତ ପୋଷ୍ଟର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅର୍ଦ୍ଧ ସାମନ୍ତବାଦ, ଅର୍ଦ୍ଧ ଉପନିବେଶବାଦ ଚଳାଇବାକୁ ନେଇ ବିରୋଧ କରିବା ସହ ନିର୍ବାଚନକୁ ବର୍ଜନ କରିବା ସହିତ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହିନ୍ଦୁ ଉଗ୍ରପନ୍ଥୀ ଅଭିହିତ କରି ଦେଶରୁ ଗୋଇଠା ମାରି ବିଦାୟ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ପରେ ପୋଲିସ ଖବର ପାଇ ପୋଷ୍ଟରଗୁଡ଼ିକ ଜବତ କରିଛନ୍ତି।
ଅଳ୍ପ ଦିନ ମାତ୍ର ନିର୍ବାଚନ ବାକି ରହିଛି। କାଲିମେଳା ବସଷ୍ଟାଣ୍ଡ ଏବଂ ବିଭିନ୍ନ ସ୍ଥାନରେ ମାଓବାଦୀ ମାନଙ୍କର ପୋଷ୍ଟର ଦେଖିବାକୁ ମିଳିଥିଲା। ପୋଷ୍ଟରରେ ଉଲ୍ଲେଖ ଥିଲା, ଭୋଟ ବର୍ଜନ କରିବା, ଶୋଷଣକାରୀ ସରକାରଙ୍କୁ ଧ୍ୱଂସ କରିବା, ସାମ୍ରାଜ୍ୟବାଦ ଦଲାଲ ହିନ୍ଦୁ ଦେଶଦ୍ରୋହୀ ସରକାରଙ୍କୁ ବିଦେଶ ତଡ଼ି ଦିଆଯାଉ ବୋଲି ସିପିଆଇ ମାଓବାଦୀ କାଲିମେଳା ଆଞ୍ଚଳିକ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଆଉ ଅଳ୍ପ କେତେଟା ଦିନ ବାକି ରହିଲା ନିର୍ବାଚନକୁ, ଏଥିଯୋଗୁଁ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରୁ ଧନଞ୍ଜୟ ଟିକାଦାର ଓ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ଅନୁଷ୍ଠିତ ହୋଇଯାଇଛି ଯାଦବ ସମାଜ ପକ୍ଷରୁ କୁମ୍ଭବୁଡ଼ା କାର୍ଯ୍ୟକ୍ରମ। ବାସୁଦେବପୁରର ପୌରପାଳିକା ଅନ୍ତର୍ଗତ ଯାଦବମାନଙ୍କ ପକ୍ଷରୁ କୁମ୍ଭବୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାଲିନଗର ଯାଦବ ପଡ଼ିଆଠାରେ ଯାଦବ ଭାଇମାନେ କାନ୍ଧରେ କୁମ୍ଭ କଳସ ଧରି ଏକତ୍ରିତ ହୋଇଥିଲେ। ପଡ଼ିଆ ନିକଟରୁ ବାଜା ରୁଷଣୀ ସହିତ ନିକଟସ୍ଥ ସାନ୍ତାଣୀ ପୋଖରୀ ନିକଟକୁ ଯାଇ ନିଜ ନିଜର କୁମ୍ଭକୁ ବୁଡ଼ାଇ ପୂର୍ଣ୍ଣକୁମ୍ଭ ସହିତ ନିଜ ନିଜର ଘରକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ଭାଗୀରଥୀ ପଳେଇଙ୍କ ଦ୍ୱାରା ପ୍ରତ୍ୟେକ ବର୍ଷ ଆୟୋଜିତ ହୋଇଥାଏ। ଏହି କୁମ୍ଭବୁଡ଼ା ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଶହ ଶହ ଦେଖଣାହାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ରେ ପୁଣି ଲଜ୍ଜା, ବୃଦ୍ଧାଙ୍କୁ ଦୁଷ୍କର୍ମ କରି ଯୁବକ ଗିରଫ। ପୁଣି ଦୁଷ୍କର୍ମ, ଏଥର ପାଳି ପଡ଼ିଲେ ବୃଦ୍ଧା। ରାଜ୍ୟରେ ଦିନକୁ ଦିନ ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ତେବେ ଏଥିରୁ ବାଦ୍ ପଡ଼ିନାହିଁ ବୃଦ୍ଧା। ବୟସର ଚରମ ସୀମାରେ ପହଞ୍ଚିଥିବା ବୃଦ୍ଧାଙ୍କୁ ଛାଡ଼ିଲେନି ପିଶାଚ। ଏଭଳି ଏକ ହୃଦୟ ବିତରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଗାଁରେ। ଏହି ଗାଁର ଚନ୍ଦ୍ରକଳା ବୟସ 65 ବର୍ଷ ହୋଇଥିବା ବେଳେ ପଡ଼ୋଶୀ ଘରେ କାମ କରୁଥିବା ଜଣେ ଯୁବକ ପାଣି ପିଇବା ବାହାନାରେ ଘର ଭିତରକୁ ପଶି ଆସି ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ସେହି ସମୟରେ ବୃଦ୍ଧାଙ୍କ ଘରେ କେହି ଉପସ୍ଥିତ ନଥିବା ଯୋଗୁଁ ଏହାର ଫାଇଦା ନେଇ ବୃଦ୍ଧାଙ୍କୁ ଦୁଷ୍କର୍ମ କରି ଚାଲିଯାଇଥିଲା। ପରେ ଘର ଲୋକ ଆସିବା ପରେ ବୃଦ୍ଧା ଜଣଙ୍କ ଘର ଲୋକଙ୍କୁ ସବୁ କଥା କହିଥିଲେ। ବୃଦ୍ଧାଙ୍କ ପୁଅ ସବୁ କଥା ଶୁଣି ସାରିବା ପରେ ଗୋଲାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗୋଲାମୁଣ୍ଡା ପୋଲିସ ଦୁଷ୍କର୍ମ କରିଥିବା ବ୍ୟକ୍ତିକୁ ଗିରଫ କରିବା ସହ ବୃଦ୍ଧାଙ୍କୁ ଧର୍ମଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ଦୁଷ୍କର୍ମ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଏସ୍ ରାମପୁର ଗ୍ରାମର ହରବଂଶ ଭୋଇଙ୍କ ପୁଅ ବାରବାଟିଆ ଭୋଇ, ଯାହାଙ୍କ ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 33/2019 ଏକ ମାମଲା ରୁଜୁ କରିବା ସହ 451 ଓ 376ରେ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଗୋଲାମୁଣ୍ଡା ଥାନା ଅଧିକାରୀ କହିଛନ୍ତି। କଳାହାଣ୍ଡିରୁ ବିଘ୍ନେଶ୍ୱରଙ୍କ ସହ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଭାରସାମ୍ୟ ହରାଇ ଟ୍ୟାଙ୍କର ଘର ଆଡ଼କୁ ମାଡ଼ିଯିବା ଫଳରେ ଅଳ୍ପକେ ବର୍ତ୍ତିଲେ ଲୋକେ। ବେଗୁନିଆପଡ଼ାରେ ଗୁରୁବାର ଦିନ ବିଳମ୍ବିତ ରାତିରେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ପୁସ୍ତପୁର ଗ୍ରାମରେ ମୁଖ୍ୟ ରାସ୍ତାରେ ଯାଉଥିବା ଏକ ଟ୍ୟାଙ୍କର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ସାଇକେଲ ଦୋକାନ ସହ ଆଉ ଏକ ଘରକୁ ଧକ୍କା ଦେଇଥିଲା। କିନ୍ତୁ ଅଳ୍ପକେ ଘରେ ଶୋଇଥିବା ଲୋକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ରାତିରେ ଟ୍ୟାଙ୍କରଟିର ଡ୍ରାଇଭର ଆଖିରେ ନିଦ ଲାଗିଯାଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଟ୍ୟାଙ୍କରଟି ଉକ୍ତ ଗ୍ରାମର କୃଷ୍ଣଗିରିଙ୍କ ସାଇକେଲ ଦୋକାନ ଉପରେ ଚଢ଼ି ଯାଇଥିବା ବେଳେ ପିତବାସ ସିଂଙ୍କ ଘରକୁ ସାମାନ୍ୟ ଧକ୍କା ଦେଇଥିଲା। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଅପରପକ୍ଷରେ ପିତବାସ ଓ ତାଙ୍କ ପରିବାର ଅଳ୍ପକେ ରକ୍ଷା ପାଇଛନ୍ତି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଗୋପାଳମାନେ ପାଳନ କଲେ ଦୋଳ ପୂର୍ଣ୍ଣିମା। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବସଲା ସାହିଠାରେ ଦୋଳ ପୂର୍ଣ୍ଣିମାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବସଲା ସାହି ଗୋପାଳ ସମାଜର ସଭାପତି ଦୁଃଖବନ୍ଧୁ ରାଉତ, କୋଷାଧ୍ୟକ୍ଷ ବିପିନ ବେହେରା ଏବଂ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ କାଳିଆ ରାଉତ, ଗଣେଶ୍ୱର ରାଉତ, ରଞ୍ଜନ ରାଉତ, ଧନେଶ୍ୱର ବେହେରା, ଚରଣ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆନନ୍ଦ ଉତ୍ସବରେ ଗୋପାଳ ସମାଜର ସଦସ୍ୟମାନେ ଏକତ୍ରିତ ହୋଇ ଭଗବାନଙ୍କୁ ଏକ ବିରାଟ ପଟୁଆର କରି ବିମାନ ଯୋଗେ ଗ୍ରାମ ପରିକ୍ରମା କରିବା ସହ ଲଉଡ଼ି ଖେଳ କରି ଗାଁ ଦୋଳମଣ୍ଡପଠାରେ ଦୋଳ ଉତ୍ସବକୁ ପାଳନ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହେଉଛି ଛୋଟ ବିରତିର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଯାଜପୁରରେ ମହା ଆଡମ୍ବର ସହକାରେ ପାଳିତ ହେଲା ଗଣପର୍ବ ହୋଲି। ହୋଲି ଏକ ଗଣପର୍ବ। ଏହାକୁ ଯାଜପୁରବାସୀ ବହୁ ଜାକଜମକରେ ପ୍ରତିବର୍ଷ ପାଳନ କରିଥାନ୍ତି। ବିରଜା ପାଞ୍ଜି ଅନୁସାରେ ଯାଜପୁରରେ ହୋଲି ପର୍ବ ପ୍ରତିବର୍ଷ ଆଗତୁରା ପାଳନ କରାଯାଇଥାଏ। ଆସନ୍ତାକାଲି ସାରା ଓଡ଼ିଶାରେ ହୋଲି ପର୍ବ ପାଳନ କରାଯାଇଥିଲା। ଏହି ହୋଲି ପର୍ବ ପାଳନ କରିବା ପାଇଁ ସାରା ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଯାଜପୁରିଆ ଛୁଟି ନେଇ ପରିବାର ସହିତ ଫେରି ଆସିଥାନ୍ତି ନିଜ ଜନ୍ମମାଟି ଯାଜପୁରକୁ। ଯାଜପୁର ଏକ ଭାଇଚାରା ସହର। ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମିଳିମିଶି ଏକ ସାଙ୍ଗରେ ଶାନ୍ତି ଶୃଙ୍ଖଳାର ସହିତ ହୋଲି ପର୍ବକୁ ପାଳନ କରିଥାନ୍ତି। ପରସ୍ପରକୁ ମିଠା ଖୁଆଇବା ସହିତ ରଙ୍ଗ ବୋଳିଥାନ୍ତି ଆତ୍ମୀୟମାନଙ୍କୁ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାଙ୍ଗକୁ ଶୋଭାଯାତ୍ରାରେ ନାଚକୁଦରେ ମାତିଥାନ୍ତି ଯାଜପୁର ସହରର ଆବାଳ ବୃଦ୍ଧ ସମସ୍ତେ। ଅନେକ ସ୍ଥାନରେ ବଣଭୋଜିରେ ଭାଗ ନେଇ ହୋଲିର ମଜା ଉଠାଇଥାନ୍ତି ଯାଜପୁରବାସୀ।
ହୋଲି ଏକ ଭାଇଚାରାର ପର୍ବ। ଆମେ ସମସ୍ତେ ମିଶିକି ହୋଲି ଏନ୍ଜୟ କରୁଛୁ। ଆଉ ହୋଲିରେ ଆମେ ଭଲ କଲର୍ ୟୁଜ୍ କରୁଛୁ ଆଉ ବେଶୀ କେମିକାଲ୍ସ ୟୁଜ୍ କରୁନୁ ଆଉ ସମସ୍ତେ ଏନ୍ଜୟ କରୁଛୁ। ଆଉ
ଭଲ ନିଷ୍ଠାରେ ହେଉଛି, ଆଉ ବିନା ଆମିଷ, ବିନା ମଦ, କେବଳ ଅବିରରେ ହେଉଛି। ଆଉ
ହୋଲି ତ ଆମର ଓଡ଼ିଶାର ଗୋଟେ ଗଣପର୍ବ, ଆଉ ସମସ୍ତେ ଏଥିରେ ଗୋଟେ ଖୁସି ମନାନ୍ତି, ଏନ୍ଜୟ କରନ୍ତି। ଆଉ ବର୍ଷରେ ଥରେ ସମସ୍ତେ ଖେଳିବା ପାଇଁ ଗୋଟେ ଇଣ୍ଟରେଷ୍ଟେଡ଼ ଆଗ୍ରହ ହୁଅନ୍ତି। ତେଣୁପାଇଁ ଆମେ ବି ସେମିତି ସମସ୍ତଙ୍କ ସହିତ, ଭାଇମାନଙ୍କ ସହିତ ମିଶି, ଆମ ଛୁଆମାନଙ୍କ ସହିତ ମିଶି ଆମେ ବି ଟିକେ ଏନ୍ଜୟ କରିବା ଲାଗି ଚାହୁଁଛୁ।
ସକାଳୁ ତ ମର୍ଣ୍ଣିଂ ୱାକ୍ କରିସାରିଲା ପରେ ସେଠି ବି କିଛି ରଙ୍ଗ ଖେଳିଛି ସାଙ୍ଗମାନଙ୍କ ସାଙ୍ଗରେ। ତାପରେ ଆଜି ଦିନଟାରେ ଏ ରଙ୍ଗ ଖେଳିକି ଆନନ୍ଦ ଉପଭୋଗ କରୁଛୁ। ମନରେ ଯେତେ ଦୁଃଖ ଥିଲେ ବି ଆଜିର ରଙ୍ଗର ପର୍ବ ହୋଲିକି ଆମେ ଉପଭୋଗ କରିବା ଦରକାର ନିହାତି।
ମନ ଭିତରେ ତ ବହୁତ କିଛି ଅଛି, ଫିର୍ ବି ଯେହେତୁ ଡ୍ୟୁଟି ସବୁ ଅଛି, ସେଥିପାଇଁ ମୁଁ ଚେଷ୍ଟା କରୁଛି ଲିମିଟେଡ଼ ମୋର ଖୁସିଟାକୁ ଲିମିଟେଡ଼ କରିବା ପାଇଁ ଆଉ ଏଇ ଖୁସିଟାକୁ ଅନ୍ୟମାନଙ୍କ ସହିତ ବାଣ୍ଟି ଦେବା ପାଇଁ ଚେଷ୍ଟା କରିବି।
ଯାଜପୁରରୁ ଶ୍ରୀକାନ୍ତ କରଙ୍କ ସହ ଅସୀମ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଞ୍ଜାପୁରରେ କାଳବୈଶାଖୀ ପ୍ରବାହ ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ।
ଗତ 21 ତାରିଖ ଦିନ 2ଟା ସମୟରେ କାଳବୈଶାଖୀର ପ୍ରଭାବ ଝିପଝିପ୍ ବର୍ଷା ସହ ଅଧଘଣ୍ଟା ଧରି ପ୍ରାୟ 70 କିଲୋମିଟର ବେଗରେ ପବନ ବହିବା କାରଣରୁ ବିଞ୍ଝାରପୁର ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ବୃକ୍ଷଡାଳ ଭାଙ୍ଗିବା ସହ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ସାରା ରାତି ବିଞ୍ଝାରପୁର ଅଞ୍ଚଳ ଅନ୍ଧକାର ରହିଥିଲା। ଗତକାଲି ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ଥିବା ବେଳେ ଦୋଳ ପୂର୍ଣ୍ଣିମା ଅବସରରେ ଠାକୁରମାନଙ୍କର ଗ୍ରାମ୍ୟ ଭ୍ରମଣରେ ବିଭ୍ରାଟ ସୃଷ୍ଟି ହୋଇଥିଲା। ଫଳରେ ଭକ୍ତମାନଙ୍କ ମନରେ ଦୁଃଖ ଥିବାର ଜଣାଯାଏ। ବର୍ତ୍ତମାନ ପରୀକ୍ଷା ସମୟ ଚାଲିଥିବାରୁ ପରୀକ୍ଷାର୍ଥୀମାନଙ୍କ ପାଠପଢ଼ାରେ ସମସ୍ୟା ଅନୁଭୂତ ହୋଇଥିଲା। ବିଞ୍ଝାରପୁର ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିବାରୁ 100ଟି ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିବା ଏବଂ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଦ୍ୟୁତ ସରବରାହ ବନ୍ଦ ରହିବ ବୋଲି ପ୍ରକାଶ କରିଥିଲେ। ପ୍ରକାଶ ଥାଉକି ବିଞ୍ଝାରପୁର ଅଞ୍ଚଳରେ 3 ଗୋଟି ବିଦ୍ୟୁତ ଷ୍ଟ୍ରକ୍ଚର ମାଧ୍ୟମରେ ବିଦ୍ୟୁତ ଯୋଗାଣ ହୋଇଥାଏ। କୌଣସି ସାମାନ୍ୟ ବର୍ଷା ପବନରେ ଦୀର୍ଘ ସମୟ ବିଦ୍ୟୁତ ସରବରାହ ବନ୍ଦ ହେବା ସାଧାରଣ କଥା ବୋଲି ସାଧାରଣରେ ପ୍ରକାଶ ପାଇଛି। ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ମଧ୍ୟ ପାଳିତ ହୋଇଯାଇଛି ଗଣପର୍ବ ହୋଲି ଦୋଳ ପୂର୍ଣ୍ଣିମା, ଯାହାକୁ ନେଇ ସମଗ୍ର ଭାରତବର୍ଷରେ ଏହି ପର୍ବ ମହା ଆଡମ୍ବରରେ ଆନନ୍ଦର ସହ ପାଳନ କରାଯାଇଛି। ତେବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ଥନଟ ଗ୍ରାମ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଥନଟ ଗ୍ରାମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣଠାରେ ଦୋଳ ଉତ୍ସବ ପୂଜା କମିଟି ଦ୍ୱାରା ତଥା ଗ୍ରାମବାସୀଙ୍କ ସହାୟତାରେ ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ କରାଯାଇଛି, ଯେଉଁଥିରେ ଥନଟ ଗ୍ରାମର ଶତାଧିକ ମହିଳା ପୁରୁଷ ରାମନାମ ସଂକୀର୍ତ୍ତନରେ ସାମିଲ ହୋଇଥିଲେ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ଧର୍ମଗଡ଼ ସମବାୟ ସମିତିର ସଭାପତି ହିମାଂଶୁ ପଣ୍ଡା ଓ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ମହାରାଣା ମଧ୍ୟ ସାମିଲ ହୋଇଥିଲେ ଏବଂ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ ଓ ଗ୍ରାମର ଭାଇଚାରା ସମ୍ପର୍କ ରହୁ ଏବଂ ସମସ୍ତେ ମିଳିମିଶି ଏହି ପର୍ବକୁ ପାଳନ କରିବା ପାଇଁ ଆହ୍ୱାନ କରିଥିଲେ।
ମୋର୍ ନାଁ ହିମାଂଶୁ ଶେଖର ପଣ୍ଡା। ମୁଇଁ ଥନଟ ଗାଁ ବାସୀ ଆଉ ମୁଇଁ ସମବାୟ ସମିତିର କୋଅପରେଟିଭ ସମବାୟ ସମିତିର ସଭାପତି ଅଛେ। ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି, ଜିଲ୍ଲା ଉପସଭାପତି ଅଛେ। ଆଜି ଥନଟ ଗାଁରେ ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ଅଛେ। ଆଜି ଯେହେତୁ ଏଠି ରାଧାକୃଷ୍ଣ ମନ୍ଦିର ବହୁତ ପୁରାତନ ମନ୍ଦିର, ସେଥିପାଇଁ ଏଠି ଅନ୍ୟ ବର୍ଷ ଆମେ ନାଟ ସଂକୀର୍ତ୍ତନ କରୁ, କିନ୍ତୁ ନାଟକ ହୁଏ କିମ୍ବା ଅଲଗା ଜିନିଷ ହୁଏ। ଏ ବର୍ଷ ଆମେ ଗ୍ରାମବାସୀ ସବୁ ଇଏ କରି କରି ସବୁ ଏକାଠି ହେଇକରି ନାମ ସଂକୀର୍ତ୍ତନ, ଯେହେତୁ କଲିଯୁଗରେ ହରିଙ୍କ ନାମ ସଂକୀର୍ତ୍ତନ ଏକା ସମାଜ ପାଇଁ ଗୋଟେ ପ୍ରେରଣା ଦେବ। ଯେହେତୁ ରାଧାକୃଷ୍ଣ ଅଛନ୍ତି ଆମ ଗାଁରେ, ତାଙ୍କର ପ୍ରତିମୂର୍ତ୍ତି ଅଛନ୍ତି, ସେଥିପାଇଁ ଆଜି ଗତ 20 ତାରିଖ ଗତକାଲି କଳସ ଯାତ୍ରା ଥିଲା, ଆଜି ଅଷ୍ଟପ୍ରହରୀ ଅଛି, କାଲି ଦହି ହାଣ୍ଡି ଚୋପା ହେବ। ଗାଁ ପୁରା ଗୋଟେ ଉତ୍ସବ ମୁଖରେ। ଏଠି ଆମ ଗାଁର ଯେତେ ବି ଝିଅ ବାହାରେ ବାହା ହେଇଛନ୍ତି ସମସ୍ତେ ଆସିଛନ୍ତି। ଗାଁର ସବୁ ଝିଅ ବୋହୂ ମିଶିକିରି ସମସ୍ତେ ଆନନ୍ଦ ସହିତ ଏଠି ଭଲ ନୃତ୍ୟ, ଭଲ ଯେଉଁ ଗୁରୁ ଗୁଡ଼ାକ ବି ଆସିଛନ୍ତି, ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ଗାଁରେ ସୃଷ୍ଟି ହେଇଛି।
ଧର୍ମଗଡ଼ରୁ ବିଘ୍ନେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।